30 ଘଣ୍ଟା ପରେ ବି ମିଳୁନି ପୁଅ। ଦର୍ଶକ ବନ୍ଧୁ, ସ୍କୁଟି ଉପରେ ଠିଆ ହୋଇଥିବା ଏ ଯୁବକଙ୍କୁ ଟିକେ ଦେଖି ନିଅନ୍ତୁ। ଯୁବକର ନାଁ ହେଉଛି ଲିପୁନ, ଯିଏକି ସାଙ୍ଗମାନଙ୍କ ସହିତ ଏହି ଝରଣାକୁ ଗାଧୋଇବାକୁ ଆସିଥିଲା। କିନ୍ତୁ ଗାଧୋଉ ଗାଧୋଉ ଝରଣା ପାଣିରେ ପୁଅ କୁଆଡ଼େ ଉଭାଇଗଲା। ହଁ ଆଜ୍ଞା, ତିନି ଜଣ ସାଙ୍ଗ ଏହି ଜଳପ୍ରପାତରେ ଗାଧୋଉଥିଲେ। ଗର୍ଜନ କରୁଥିଲା ପାଣି, ଆଉ ସେଇ ପାଣି ଭିତରେ ତିନି ସାଙ୍ଗ ପହଁରୁଥିଲେ। ପରେ ସେଇ ସାଙ୍ଗମାନଙ୍କର ଭିଡ଼ିଓ ମଧ୍ୟ କରାଯାଉଥିଲା। କିନ୍ତୁ ଦୁଇ ଜଣ ସାଙ୍ଗ ବାହାରକୁ ଆସିଥିବା ବେଳେ ଏଇ ଲିପୁନ ଆଉ ବାହାରକୁ ଆସିପାରିନଥିଲା। ଲିପୁନ ଲିପୁନ କହି ଡାକିଲା ପରେ ବି ଲିପୁନ ଆଉ କିଛି ଶୁଣିପାରୁନଥିଲା, ଯାହାଫଳରେ ସେଇଠି କୁଆଡ଼େ ଲିପୁନ ହଜି ଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି କେଉଁଝର ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସୀମାନ୍ତ ନାଗିରା ଗର୍ଜନଖୋଲ ଜଳପ୍ରପାତର ଦୃଶ୍ୟ, ଯେଉଁଠିକୁ ଲିପୁନ ଏବଂ ଅନ୍ୟ ଦୁଇ ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଗାଧୋଉ ଗାଧୋଉ ସେ ଜଳପ୍ରପାତରେ ଲିପୁନ କୁଆଡ଼େ ନିଖୋଜ ହୋଇଯାଇଥିଲା। ଆଉ ଲିପୁନ ଗାଧୋଇବା ବେଳର ସେ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। କିନ୍ତୁ 30 ଘଣ୍ଟା ପରେ ମଧ୍ୟ ଲିପୁନ ନିଖୋଜ ହୋଇଯାଇଥିଲେ ମଧ୍ୟ ଲିପୁନର ପତା ଆଉ ମିଳିପାରିନଥିଲା। ହଁ ଆଜ୍ଞା, ଗତକାଲି ବାଂଶପାଳ ବ୍ଲକର ବାଲରାଇ ଗାଁରୁ ଦୁଇ ଜଣ ଏବଂ ଗୋପପୁର ଗାଁର ଜଣିଏ ସାଙ୍ଗ, ତିନି ଜଣ ମିଶି ଏହି ନଗିରା ଗର୍ଜନଖୋଲ ଜଳପ୍ରପାତକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ସେଠାରେ ଲିପୁନ କୁଆଡ଼େ ହଜିଯାଇଥିଲା। ପରେ ଏ ବିଷୟରେ ଖବର ପାଇ ବାଂଶପାଳର ଦମକଳ ବାହିନୀ ସେଠାରେ ଖୋଜାଖୋଜି ଜାରି ରଖିଥିବା ବେଳେ ସନ୍ଧ୍ୟା ହୋଇଯିବାରୁ ଖୋଜିବା କାର୍ଯ୍ୟ ମଧ୍ୟ ବନ୍ଦ ରହିଯାଇଥିଲା। କିନ୍ତୁ ଆଜି ଉଭୟ ବାଂଶପାଳ ଓ ପାଲଲହଡ଼ାର ଦମକଳ ବାହିନୀ, ଦେବଗଡ଼ର ଓଡ୍ରାଫ୍ ଟିମ୍ ଖୋଜିବା ପରେ ମଧ୍ୟ ଲିପୁନଙ୍କର ପତ୍ତା ମିଳିପାରିନଥିଲା। ଗୋଟିଏ ପଟେ ଗାଁ ଲୋକ ଜମା ହେଇଥିଲେ, ଆଉ ଗୋଟିଏ ପଟେ ଦମକଳ ବାହିନୀ ଲିପୁନକୁ ଖୋଜିବାରେ ଲାଗିଥିଲେ। କିନ୍ତୁ ତାପରେ ମଧ୍ୟ ଲିପୁନର କୌଣସି ପତ୍ତା ମିଳିନଥିଲା, ଯାହାଫଳରେ ପୁରା ଅଞ୍ଚଳରେ ଯେମିତି ଭୟର ବାତାବରଣ ଖେଳିଯିବା ସହିତ ସମସ୍ତଙ୍କ ଅପେକ୍ଷା ରହିଛି କେବେ ଲିପୁନର ପତ୍ତା ମିଳିବ ଆଉ କେବେ ଲିପୁନର ଖବର ସାମ୍ନାକୁ ଆସିବ। କେଉଁଝର ବାଂଶପାଳରୁ ଦଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏ ୱାନ୍ ମିଡ଼ିଆ।